ପାକିସ୍ତାନରୁ ଆସିଛି ବଡ଼ ଖବର। ପାକିସ୍ତାନକୁ ଫେରିପାରେ ସେଇ କଳାଦିନ। ଏମିତି ତ ପାକିସ୍ତାନର ଅବସ୍ଥା ଆଦୌ ଭଲ ନାହିଁ। ଏବେ ଅବସ୍ଥା ଅଧିକ ସଙ୍ଗୀନ ହେବାକୁ ଯାଉଛି, କାରଣ ପାକିସ୍ତାନରେ ଲାଗିପାରେ ମାର୍ଶଲ ଲ। ମାର୍ଶଲ ଲ ଅର୍ଥାତ୍ ସେନାର ଶାସନ। ଏନେଇ ସୂଚନା ଦେଇଛି ପାକିସ୍ତାନର ଗୋଟେ ରାଜନୈତିକ ଦଳ ଜମାୟତେ ଇସଲାମୀ, ଜେର ମୁଖିଆ ସିରାଜୁଲ ହକ୍ କହିଛନ୍ତି ଯେ ଦେଶରେ ଖୁବ୍ ଶୀଘ୍ର ମାର୍ଶଲ ଲ ଜାରି ହୋଇପାରେ। ସେ କହିଛନ୍ତି କି ପାକିସ୍ତାନ ତେହରିକେ ଇନସାଫ ପିଟିଆଇ ବା ପାକିସ୍ତାନ ଆଉ ତା ସହିତ ପାକିସ୍ତାନ ଡେମୋକ୍ରାଟିକ ମୁଭମେଣ୍ଟ ପିଡିଏମ୍ ମଧ୍ୟରେ ଯେଉଁପରି ଭାବରେ ସଂଘର୍ଷ ଚାଲିଛି, ଦେଶରେ ଖୁବ୍ ଶୀଘ୍ର ମାର୍ଶଲ ଲ ଲାଗୁ ହୋଇପାରେ। ସରକାରଙ୍କୁ ସମାଲୋଚନା କରି ସେ କହିଛନ୍ତି, ବର୍ତ୍ତମାନ ସରକାର ଦେଶ ପାଇଁ ବୋଝ ପାଲଟି ଯାଇଛନ୍ତି। ଲୋକେ ମୌଳିକ ଆବଶ୍ୟକତାକୁ ପୂରଣ କରିବା ଲାଗି ଧାଡ଼ିରେ ଲାଗୁଛନ୍ତି, ତା ସହିତ ଜୀବନ ବି ହରାଉଛନ୍ତି। ଯେଉଁପରି ଭାବରେ ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି, ରାଜନୈତିକ ଦଳଗୁଡ଼ିକ ଭିତରେ ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ତା ଭିତରେ ହତ୍ୟା ଏବଂ ଆକ୍ରମଣର ଖବର ସାମ୍ନାକୁ ଆସୁଛି, ଏସବୁ ଇଣ୍ଡିକେଟ୍ କରୁଛି ଯାହା ସେ ରାଜନୈତିକ ସଂଗଠନର ମୁଖ୍ୟଙ୍କର କହିବା କଥା କି ମାର୍ଶଲ ଲ ହୁଏତ ଲାଗୁ ହେଇପାରେ, ପୁଣି ଥରେ ସେ କଳା ଦିନ ପାକିସ୍ତାନକୁ ଫେରିପାରେ। ୟା ଭିତରେ ପ୍ରଶ୍ନ ଆସୁଛି କି ପୁଣି ଥରେ ପାକିସ୍ତାନକୁ ଫେରିବ କି ସାମରିକ ଶାସନ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ପାକିସ୍ତାନକୁ ଏବେ 75 ବର୍ଷ, ଆଉ ଏଇ 75 ବର୍ଷରୁ ସେନା ଶାସନ କରିଛି ମାତ୍ର 28 ବର୍ଷ। ରହିଛନ୍ତି 17 ଜଣ ରାଷ୍ଟ୍ରପତି, କାର୍ଯ୍ୟକାଳ ପୁରା ନ କରି ପଦବୀ ଛାଡ଼ିଛନ୍ତି 28 ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଏପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ନିଜର ନିର୍ଦ୍ଧାରିତ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ତା ପୂର୍ବରୁ କିଛି ନା କିଛି ପରିପ୍ରେକ୍ଷୀରେ ତାଙ୍କୁ ପଦ ହରାଇବାକୁ ପଡ଼ିଛି। ଇମ୍ରାନ ଖାନ ମଧ୍ୟ 5 ବର୍ଷର କାର୍ଯ୍ୟକାଳ ପୂରା କରିପାରିନାହାନ୍ତି। 3 ବର୍ଷ 9 ମାସରେ ପ୍ରଧାନମନ୍ତ୍ରୀ ଅଫିସରୁ ବିଦା ହୋଇଛନ୍ତି। ତାଙ୍କ ଶାସନରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଜନୈତିକ ଅସ୍ଥିରତା ସେଇ ଆଶଙ୍କାର କଥା କହୁଛି। କୁହାଯାଏ ଯେ ସବୁ ଦେଶ ପାଖରେ ଗୋଟିଏ ସେନା ଅଛି, କିନ୍ତୁ ପାକିସ୍ତାନ ବାବଦରେ ଏହା ପୁରା ମିଛ। କାରଣ ପାକିସ୍ତାନ ପାଖରେ ସେନା ହିଁ ନାହିଁ। ପାକିସ୍ତାନୀ ସେନା ପାଖରେ ଅଛି ଗୋଟିଏ ଦେଶ। ଆମେ ଓଲଟା କଥା କହୁଛେ, ବର୍ତ୍ତମାନ ପାକିସ୍ତାନ ଦେଶ ପାଖରେ ସେନା ନାହିଁ, ବରଂ ପାକିସ୍ତାନୀ ସେନା ପାଖରେ ଗୋଟେ ଦେଶ ଅଛି। 11 ସେପ୍ଟେମ୍ବର 1948 ମସିହା, ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି ପାକିସ୍ତାନ ନିର୍ମାତା ମହମ୍ମଦ ଅଲି ଜିନ୍ନା। ସେନା ହେଲିକପ୍ଟରରେ କ୍ୱେଟାରୁ କରାଚି ଆସୁଥାନ୍ତି। ବାରମ୍ବାର ଅକ୍ସିଜେନ ଆବଶ୍ୟକତା ପଡୁଥାଏ। ବିମାନ ବନ୍ଦରରେ ଅବତରଣ ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲକୁ ପଠାଯାଏ। ପଛେ ପଛେ ବ୍ୟକ୍ତିଗତ ଡାକ୍ତର, ନର୍ସ, ପ୍ରାଇଭେଟ ସେକ୍ରେଟାରୀ ଏବଂ ପାକିସ୍ତାନର ସେନାର ଅନେକ ବରିଷ୍ଠ ଅଧିକାରୀଙ୍କ ଗାଡ଼ି ବାହାରିଗଲା। ସେପଟେ ହସ୍ପିଟାଲରେ ପହଞ୍ଚିବାକୁ ମାତ୍ର 6 କିଲୋମିଟର ବାକି ରହିଥିବା ବେଳେ ଆମ୍ବୁଲାନ୍ସରୁ ସରିଗଲା ପେଟ୍ରୋଲ। ଆମ୍ବୁଲାନ୍ସକୁ ଠିକ୍ କରିବାକୁ ଲାଗିଯାଏ 20 ମିନିଟ୍। ୟାର ଭିତରେ ରାସ୍ତାରେ ହୋଇଯାଏ ଟ୍ରାଫିକ ଜାମ୍, ଆଉ ଗୁରୁତର ମହମ୍ମଦ ଅଲି ଜିନ୍ନାଙ୍କର ମୃତ୍ୟୁ ହୋଇଯାଏ। ତେବେ ଜିନ୍ନାଙ୍କ ମୃତ୍ୟୁ ପରେ ପାକିସ୍ତାନ ରାଜନୀତିରେ ଦେଖାଦିଏ ଅସ୍ଥିର ଅବସ୍ଥା। ଏପରି ଘଟଣାକ୍ରମ ଭିତରେ ପାକିସ୍ତାନ ସେନା ଜାରି କରେ ସାମରିକ ଶାସନ, ଯାହା ସ୍ୱାଧୀନ ପାକିସ୍ତାନରେ ପ୍ରଥମ ସାମରିକ ଶାସନ। 1978 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲି ଭୁଟ୍ଟୋଙ୍କୁ ସାମରିକ ଶାସକ ଜେନେରାଲ ଜିଆ ଉଲ୍ ହକ୍ ବନ୍ଦୀ କରନ୍ତି। ଏକ ପ୍ରାୟୋଜିତ ମାମଲାରେ ଦୋଷୀ ସାବ୍ୟସ୍ତ ମଧ୍ୟ କରାନ୍ତି। ପରବର୍ତ୍ତୀ ସମୟରେ ଫାଶୀରେ ଝୁଲାଇ ଦେବା ଭଳି ଦୁଃସାହସ ବି କରନ୍ତି। ଆଉ ଏହାପରେ 10 ବର୍ଷ କାଳ ନିରଙ୍କୁଶ ଏକଛତ୍ରବାଦୀ ଶାସନ ଚଳାଏ ପାକିସ୍ତାନୀ ସେନା। ସେପରି 1985 ମସିହାରେ ପାକିସ୍ତାନରେ ନିର୍ବାଚନ ହୁଏ, ଯେଉଁଥିରେ ମହମ୍ମଦ ଖାଁ ଜୁନେଜୋ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏହାପରେ ଜିଆ ଉଲ୍ ହକ୍ଙ୍କ ମନରେ ରହିଥିବା ଅସୁରକ୍ଷାର ଭାବନା ଏପରି ବୃଦ୍ଧି ପାଇଲା ଯେ ସେ ସମ୍ବିଧାନରେ ଅଷ୍ଟମ ସଂଶୋଧନ ଆଣିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ କ୍ଷମତାରୁ ଅପସାରଣ କରିବାର ନିରଙ୍କୁଶ କ୍ଷମତା ରାଷ୍ଟ୍ରପତିଙ୍କୁ ଅର୍ଥାତ୍ ନିଜକୁ ଅର୍ପଣ କରିଦେଲେ। 1999 ମସିହାରେ ଘଟଣାକ୍ରମରେ କିପରି ପାକିସ୍ତାନ ସେନାଧ୍ୟକ୍ଷ ପରଭେଜ ମୁଶାରଫ ଏକ ସାମରିକ ବିଦ୍ରୋହ କରି ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କଲେ, ନିଜେ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇଥିଲେ, ତାହା ସମସ୍ତେ ଜାଣନ୍ତି। ସେହିପରି ଜେନେରାଲ ଆୟୁବ ଖାନ ହୁଅନ୍ତୁ କିମ୍ବା ୟାହିଆ ଖାନ, ସମସ୍ତେ ଆଗରୁ ଗଣତାନ୍ତ୍ରିକ ସରକାରକୁ କ୍ଷମତାରୁ ବେଦଖଲ କରି ନିଜ ଶାସନ ପ୍ରତିଷ୍ଠା କରିଥିଲେ। ଏବେ ପୁଣି ଥରେ ପାକିସ୍ତାନରେ ସାମରିକ ଶାସନ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁପରି ଭାବରେ ବିଗତ ଦିନରେ କେତେଗୁଡ଼ିଏ ଉଦାହରଣ ନେଇକି ଆମେ ଆପଣଙ୍କୁ ଜଣେଇଲୁ, ମାର୍ଶଲ ଲ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରେ ଆଶଙ୍କା ଦୃଢ଼ୀଭୂତ ହୋଇଛି। କାରଣ ଯେତେ ଜଣ ପ୍ରଧାନମନ୍ତ୍ରୀ ଆସିଛନ୍ତି, କେହି ବି ନିଜ କାର୍ଯ୍ୟକାଳକୁ ପୁରା କରିପାରି ନାହାନ୍ତି। ପାକିସ୍ତାନର ସ୍ଥିତି ଯଦି କହିବା, ରାଜନୈତିକ ଅଚଳାବସ୍ଥା, ଅର୍ଥନୈତିକ ଅଚଳାବସ୍ଥା, ତା ଭିତରେ ପାରସ୍ପରିକ ଅଚଳାବସ୍ଥା ସହିତ ଅନ୍ତର୍ଦ୍ୱନ୍ଦ୍ୱ ବର୍ତ୍ତମାନ ଜଟିଳ ରୂପ ଧାରଣ କରିଛି ପାକିସ୍ତାନରେ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ ଲାଇନରେ। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ମାର୍ଶଲ ଲ କଥା କହୁଛେ, ପୂର୍ବରୁ ପାକିସ୍ତାନ ସେ ସବୁ ଦୁରାବସ୍ଥା ଦେଇ ଗତି କରିସାରିଛି। ବର୍ତ୍ତମାନ ପୁଣି ଥରେ ମାର୍ଶାଲ ଲ ଯଦି ଇଣ୍ଟ୍ରୋଡ୍ୟୁସ ହୁଏ, ପାକିସ୍ତାନ ଅବସ୍ଥା କଣ ହେବ?
ମାର୍ଶାଲ ଲ ଇମ୍ପୋଜ ହୋଇଛି, ସେ ସବୁବେଳେ ରାଜନୈତିକ ଅସ୍ଥିରତା ହିଁ ଏହା ପଛର ମୂଳ କାରଣ ରହିଛି। କାରଣ ରାଜନୈତିକ ଅସ୍ଥିରତା କାରଣ ଯୋଗୁଁ ହିଁ ପାକିସ୍ତାନରେ ସେନା ଶାସନ ଜାରି ହେଇଛି ଏବଂ ଏଠି ସେନାର ସବୁବେଳେ ଯୋଉମାନେ ରହିଲେ ମୁଖିଆ, ସେମାନେ ସବୁବେଳେ ସୁଯୋଗ ଉଣ୍ଡୁଥାନ୍ତି ଗୋଟେ କାରଣ ପାଇଁ, ଯୋଉ କାରଣରେ ସେମାନେ ଦର୍ଶେଇ ପାରିବେ ଯେ ଏଇଥିଲାଗି ଆମେ ସେନା ଶାସନ କ୍ଷମତାକୁ ହାତକୁ ନେବାକୁ ବାଧ୍ୟ ହେଲା। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଖାସ କରି ଗତ 6 ମାସ ବା ଖାସ କରି ଯଦି ଆମେ ଦେଖିବା ଯେ ଗତ ବନ୍ୟା ପରଠାରୁ, ତାହେଲେ ଦେଶର ଅର୍ଥନୈତିକ ଅବସ୍ଥା ଏକଦମ ତଳସ୍ତରକୁ ପଳେଇ ଯାଇଛି। ଲୋକମାନେ ସାଧାରଣ ସାମଗ୍ରୀ, ଯୋଉଟା ଜୀବନ ଧାରଣର ସାମଗ୍ରୀ, ତାକୁ ଯୋଗାଡ଼ କରିବା କଷ୍ଟକର ହେଇପଡିଛି ଏବଂ ସେମାନେ ସେଥିଲାଗି ଅଟା ମୁଠେ ପାଇଁ ସେମାନେ ଲାଇନରେ ଲାଗୁଛନ୍ତି, ଏପରିକି ଖାଇବା ଜିନିଷ ପାଇଁ।
ବିଲକୁଲ ବିକ୍ରମ, ଟିକେ ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପାକିସ୍ତାନର ପୂର୍ବ ସ୍ଥିତି, ବର୍ତ୍ତମାନର ସ୍ଥିତି ଏବଂ ପରର କଣ ହେବ ସେ ନେଇକି ଆମେ ଆକଳନ କରିଛେ। ବର୍ତ୍ତମାନର ସ୍ଥିତିରେ ଯଦି ମାର୍ଶାଲ ଲ ଇମ୍ପୋଜ ହେଉଛି, ତାହେଲେ କଣ ଆସିବ ଅବସ୍ଥା, ପାକିସ୍ତାନର ଅବସ୍ଥା କଣ ହେବ?
Remain the same. As such ବହୁତ ଗ୍ରିମ୍ ସିଚୁଏସନ ଇକୋନୋମିକାଲି ପାକିସ୍ତାନର। ସେଇଟା ଡିପେଣ୍ଡ କରିବ କୋଉ କଣ୍ଡିସନରେ, ଟର୍ମସ ଆଣ୍ଡ କଣ୍ଡିସନ୍ସରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଲୋନ୍ ପାଉଛି ପାକିସ୍ତାନ ଯଦି ବା ପାଏ। ଯଦି ନ ପାଏ, ତାହେଲେ ତ ପାକିସ୍ତାନର ଇକୋନୋମି ଆହୁରି ରସାତଳକୁ ଯିବ। ତେଣୁ ମାର୍ଶାଲ ଲ ଇମ୍ପୋଜ ହେବା ମାନେ indirectly you have to contemplate a situation where army is coming back to power. ଏଇଟା ବହୁତ ଆଗରୁ ଏଇ ଆଶଙ୍କାଟା ଥିଲା ଯେ Pakistan army is trying to take the power into their hands, and a martial law impose ହେବା ପରେ ଆପଣ ଦେଖିବେ effectively army will be ruling the country and Shehbaz Sharif will be a puppet government, which he as such is. କିନ୍ତୁ ସେଇଟା ଅଫିସିଆଲି ରେକଗ୍ନାଇଜଡ ହେଇଯିବ that it would be army which will be calling the shots.
ଆଜ୍ଞା, ଏବଂ ସେ ସବୁ ଭିତରେ ଯେମିତି ଭାବରେ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଅଛି, ଆମେ ଯଦି ରାଜନୈତିକ ଦଳକୁ ଟିକେ ସାଇଡ୍ କରିଦେବା, ପାକିସ୍ତାନରେ ରାଜନୈତିକ ସଙ୍କଟ ତ ଅଛି, କିନ୍ତୁ ତା ଭିତରେ ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନ ଚଳାଚଳ କରିବା ଏତେ ସୁଗମ ନାହିଁ। ଅର୍ଥନୈତିକ ଦୁରାବସ୍ଥା ଅଛି, ଲୋକମାନେ ଲାଇନରେ ରହିକି ସେମାନେ ଦୈନିକ ଜୀବନଚର୍ଯ୍ୟାକୁ ଫୁଲଫିଲ୍ କରି ବି ପାରୁନାହାନ୍ତି। ତ ସେମାନଙ୍କ ପାଇଁ କଣ ଅସୁବିଧା ଆଗକୁ ଅଛି?
No, for Pakistani citizen, ସେମାନେ ତ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସର 50% ଟାଇମ୍ ଏ ମାର୍ଶାଲ ଲ ବା ଆର୍ମି ରୁଲ ଅଣ୍ଡର ଚଲେଇଛୁ ବଞ୍ଚିଛନ୍ତି। ତେଣୁ ସେମାନଙ୍କ ପାଇଁ ଆଡିସନାଲି କିଛି ପ୍ରୋବ୍ଲେମ ହବନି, except that their political freedom will be curtailed. ସେମାନଙ୍କ ପଲିଟିକାଲ ଫ୍ରିଡମ ରହିବ ନାହିଁ, ଯୋଉଟା କି ସେମାନେ ମଝିରେ ମଝିରେ ପାଆନ୍ତି। ତା ଛଡା ବେସିକ ପ୍ରୋବ୍ଲେମ ଯୋଉଟା ଆମେ Pakistani citizens currently are facing, ସେଟା କଣ୍ଟିନ୍ୟୁ କରିବ ଯେ ଯୋଉ ଇକୋନୋମିକ ସିଚୁଏସନ ବର୍ତ୍ତମାନ ପାକିସ୍ତାନରେ ଅଛି, ସେଟା ଧୀରେ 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 ଡାଉନଗ୍ରେଡେଡ ହେଇଯାଉଛି। ମାର୍ଶାଲ ଲ ଇମ୍ପୋଜ ହେବା ପରେ ଗୋଟେ ମାତ୍ର ବେନିଫିଟ ବା ଗୋଟେ ସିଲଭର ଲାଇନିଂ ମତେ ଦେଖାଯାଉଛି, ଯଦି ଆର୍ମି କମ୍ସ ଟୁ ପାୱାର, ଯୋଉମାନେ କି ପଲିଟିକାଲି ଆକାଉଣ୍ଟେବଲ ରହିବେ ନାହିଁ, ତେଣୁ ସେମାନେ ବୋଧହୁଏ ସେଇ ଡିସିସନ ଗୁଡାକ ନେଇପାରିବେ ଯୋଉ ଡିସିସନ ଗୁଡାକ ନେଲେ ଆଇଏମଏଫ ର ଋଣ ସାଙ୍କସନ ହେଇପାରିବ। କାରଣ ଆଇଏମଏଫ ର ସାଙ୍କସନ ହବା ପାଇଁ ହେଲେ ପାକିସ୍ତାନକୁ କିଛି
ନିହାତି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଲାଣି କି ଯଦି ସେମିତି ହେଲା, ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନ ଟଳମଳ, ପୁଣି ଥରେ ଖଣ୍ଡା ଝୁଲିବ ଶେହବାଜ ଶରୀଫ ସରକାରଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିକ୍ରମ, ଯେଉଁ କଥା ବର୍ତ୍ତମାନ ଡକ୍ଟର ମିଶ୍ର କହୁଥିଲେ, ଲାଗୁଛି ଆପଣ ଏକମତ ମଧ୍ୟ ହେବେ। ଯେଉଁପରି ଭାବରେ ପୂର୍ବର ଆମେ ଯେଉଁ ରେକର୍ଡ ଦେଖାଉଥିଲେ, ପ୍ରଧାନମନ୍ତ୍ରୀ କେହି ବି 28 ଜଣ ପ୍ରଧାନମନ୍ତ୍ରୀ କେହି ବି ତାଙ୍କର ଯେଉଁ କାର୍ଯ୍ୟକାଳ ଅଛି ତାକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ତାମାନେ ପୁଣି ଥରେ ଖଣ୍ଡା ଶେହବାଜ ଶରୀଫ ସରକାରଙ୍କ ଉପରେ।
ଦେଖନ୍ତୁ, ଯାହା ଡକ୍ଟର ମିଶ୍ର କହୁଥିଲେ ଯେ ସେନାର ଶାସନ ଲାଗୁ ହେଲେ ବା ମାର୍ଶାଲ ଲ ଲାଗୁ ହେଲେ ହୁଏତ କିଛିଟା ସୁବିଧା ହେଇପାରେ, କିନ୍ତୁ ସେଇ ତାତ୍କାଳିକ ସୁବିଧା ପାଇଁ ଗୋଟେ ଦୀର୍ଘକାଳୀନ ଅସୁବିଧାକୁ ବରଣ କରିବ ଦେଶ। ଏଇଥିଲାଗି ଯେ ଯେମିତି ମୁଶାରଫ ବି ଏମିତି ଗୋଟିଏ କାରଣ ନେଇକରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ସେନା ଅଧିକାରୀ ମାନେ ଆସନ୍ତି ଶାସନ କ୍ଷମତାକୁ, ସେମାନେ ଗାଦି ଛାଡିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଏବଂ ଯେତେବେଳେ ମାର୍ଶାଲ ଲ ଲାଗିଯାଏ, ସେତେବେଳେ ସେନା ହାତକୁ ସବୁ କ୍ଷମତା ପଳେଇ ଆସେ, ଅର୍ଥାତ୍ ଦେଶର ଆଇନ କାନୁନ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ସେନା ପାଖକୁ ପଳେଇଯାଏ ଏବଂ ସେନାର ଯୋଉ ଅଧିକାରୀ ମାନେ ଥାନ୍ତି, ସେମାନେ ତାଙ୍କର ମନମୁଖୀ ଶାସନ ଆରମ୍ଭ କରନ୍ତି। ତାପରେ ବର୍ତ୍ତମାନର ସ୍ଥିତି ଠାରୁ ଆହୁରି ଅଧିକ କଠିନ ସ୍ଥିତି ଆସିଯାଏ, କାରଣ ଯେତେବେଳେ ସେନା ଅଧିକାରୀ ମାନେ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ତାଙ୍କର ରୁହେ ନାହିଁ। ଏବଂ ଯାହା ଆମେ ଜାଣିଛେ ଯେ ପାକିସ୍ତାନୀ ସେନା ଭାରତୀୟ ସେନା ଭଳି ନୁହେଁ, ସେଠିକାର ସେନା ସବୁଠାରୁ ଦୁର୍ନୀତିଗ୍ରସ୍ତ। ସାଧାରଣ ଲୋକଙ୍କର ପଇସାକୁ ସେମାନେ ଜୋର ଜବରଦସ୍ତ ନେଇଥାନ୍ତି। ଖାଲି ସେତିକି ନୁହେଁ, ବିପୁଳ ପରିମାଣର ଅର୍ଥ ଯୋଉ ସରକାରୀ ତହବିଲରୁ ସେମାନେ ବିଭିନ୍ନ ନାଁରେ ଉଠାଇ ବିଦେଶରେ ନିଜ ନିଜର ସେନା ଅଧିକାରୀ ମାନେ ଯୋଉ ରହିଲେ, ବିଦେଶରେ ବିପୁଳ ସମ୍ପତ୍ତି ସେମାନେ ଆପଣେଇଥାନ୍ତି। ତେଣୁ ମୋଟାମୋଟି ଯଦି ଆମେ କହିବା, ତାହେଲେ ପାକିସ୍ତାନରେ ମାର୍ଶଲ ଲ ଲାଗୁ ହେବା ଗୋଟେ ପ୍ରକାର ଗଣତନ୍ତ୍ର ପାଇଁ, ସୁସ୍ଥ ଗଣତାନ୍ତ୍ରିକ ବିଚାରଧାରା ପାଇଁ ଏକଦମ ମାନେ ଗୋଟେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିବ। ଖାଲି ସେତିକି ନୁହେଁ, ଦେଶରେ ଯୋଉ ଅରାଜକତା ରହିଛି ସେ ଅରାଜକତା ଅଧିକ ବଢିଯିବ। ଖାସ କରି ଯୋଉ ସାମଗ୍ରୀ କଥା କୁହାଯାଉଛି ଯେ ସେନା ଚାହିଁଲେ ଯେ ମାନେ ସବୁ ପ୍ରକାର ସାମଗ୍ରୀ ଯୋଗାଡ଼ କରିବ ବା ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚିବ, ଆଇଏମଏଫ କୁ ଋଣ ପ୍ରଦାନ କ୍ଷେତ୍ରରେ ବାଟ ଫିଟେଇବ, ସେଥିରେ ବି ମୁଁ ଦ୍ୱିମତ ହେବି। ଏଥିଲାଗି ବି ଦ୍ୱିମତ ହେବି ଯେ ସେନା ଶାସନ ଚାଲିଲେ ବହୁତ ଯୋଉମାନେ ପାକିସ୍ତାନକୁ ସହଯୋଗ କରିବା ପାଇଁ ଯୋଉ ତାର ବନ୍ଧୁ ରାଷ୍ଟ୍ର ରହିଛନ୍ତି, ସେମାନେ ମଧ୍ୟ ଟିକେ ପଛଘୁଞ୍ଚା ଦେଇପାରନ୍ତି। ତେଣୁ ଯଦି ଆମେ କହିବା ଯେ ବର୍ତ୍ତମାନର ସ୍ଥିତି ଯେ ସେନାର ଶାସନ ଦ୍ୱାରା ସୁଧୁରିଯିବ, ସେ କଥା ଭାବିବା ଭୁଲ।
ଲୋକମାନେ ଆହୁରି ହଇରାଣ ହେବେ ବୋଧେ।
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ହୁଏତ ଖାଦ୍ୟ ପାନୀୟ ଏସବୁ ସାମଗ୍ରୀ ମିଳିପାରେ, କିନ୍ତୁ ଯଦି ଆମେ ସାମାଜିକ ବା ସୋସିଆଲ ଲିବର୍ଟି କଥା ଆମେ ଯଦି କହିବା ବା ସାମାଜିକ ସ୍ଥିତି କଥା ଯଦି ଆମେ କହିବା, ତାହେଲେ ଛୋଟ ଛୋଟ ଦଣ୍ଡ ପାଇଁ ମୁଣ୍ଡ କାଟ କରାଯିବ, ସେମାନଙ୍କୁ ଦଣ୍ଡିତ କରାଯିବ, ଜେଲରେ ଭର୍ତ୍ତି କରାଯିବ। ଏପରିକି ସେନାର ଶାସନ ବିରୋଧରେ, ସେନାର ଅତ୍ୟାଚାର ବିରୋଧରେ ଯିଏ ବି ମୁଣ୍ଡ ଖେଳେଇବ, ତାହେଲେ ସେମାନଙ୍କୁ ସେନାର କୋର୍ଟରେ ଅର୍ଥାତ୍ କୋର୍ଟ ମାର୍ଶାଲ କରାଯିବ, ସେନାର କୋର୍ଟରେ ଦଣ୍ଡିତ କରାଯିବ। ଏବଂ ଯୋଉମାନେ ଖାସ କରି ଯଦି କହିବା ଆମେ ଗଣମାଧ୍ୟମ କଥା କହିବା, ତାହେଲେ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ ସେ ଗୋଟେ ସେନାର କଡା କରାଗତ ହେଇ ରହିବ ଏବଂ ମୁକ୍ତ ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାର ରହିବ ନାହିଁ। ଏବଂ ଏମିତି ଅନେକ ପ୍ରକାର ଜିନିଷ ଯାହା ହୁଏ ଗୋଟେ ଏକଛତ୍ରବାଦ ଶାସନରେ ବା ଗୋଟେ ସାମରିକ ଶାସନ କ୍ଷେତ୍ରରେ, ସେଇ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେବ। ଏବଂ ଭାରତ ପାଇଁ ଯଦି ଆମେ କହିବା, ଭାରତର ପଡୋଶୀରେ ଯଦି ସେନାର ଶାସନ ଲାଗୁ ହୁଏ, ତାହେଲେ ଭାରତ ପାଇଁ ସେଟା ଆଦୌ ଶୁଭଙ୍କର ହେବ ନାହିଁ। ଆମେ ଦେଖିଛେ ଯେ ମିଆଁମାର କ୍ଷେତ୍ରରେ, ମିଆଁମାରରେ କିଭଳି ଭାବରେ ଜୁଣ୍ଟାର ଶାସନ ଚାଲିଛି ଏବଂ ତା ଯୋଗୁଁ ଭାରତ କିଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି। ବର୍ତ୍ତମାନ ପାକିସ୍ତାନରେ ଯଦି ସେ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଦୁଇ ଦୁଇ ପଟରେ ପାକିସ୍ତାନର ଉଭୟ ପଶ୍ଚିମ ଏବଂ ପୂର୍ବ ସୀମାରେ ସେନାର ଶାସନ ଏବଂ ମାର୍ଶଲ ଲ ଲାଗୁ ହେବା, ଇଏ ଦେଶ ପାଇଁ, ଆମ ପାଇଁ, ଆମ ପଏଣ୍ଟ ଅଫ ଭ୍ୟୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆଦୌ ଶୁଭଙ୍କର ହେବ ନାହିଁ।
ଶେହବାଜ ଶରୀଫଙ୍କ ଶାସନ କାଳରେ ଯେମିତି ଭାବରେ ଇମ୍ରାନ ଖାନକୁ ବାରମ୍ବାର ଆକ୍ଷେପ ପ୍ରତି ଆକ୍ଷେପ ଶୁଣିବାକୁ ମିଳୁଛି, ଇମ୍ରାନ ଖାନ ମଧ୍ୟ ନଉନାହାନ୍ତି, ସେ ବି ଆରୋପ ପ୍ରତ୍ୟାରୋପ କରୁଛନ୍ତି, ବାଦ ବିବାଦ ଦୁଇଟି ରାଜନୈତିକ ଗୋଷ୍ଠୀଙ୍କ ଭିତରେ ସାମ୍ନାକୁ ଆସୁଛି, ଲୋକମାନେ ହଇରାଣ ହେଉଛନ୍ତି। ୟା ଭିତରେ ଯଦି ମାର୍ଶଲ ଲ ପଶୁଛି, ତାହେଲେ ଯଦି ସେନାର ଶାସନ ପଶୁଛି, ତାହେଲେ ଲୋକମାନେ ହିଁ ହଇରାଣ ହେବେ, ଲୋକମାନେ ହିଁ କ୍ଷତିଗ୍ରସ୍ତ ହେବେ। କିନ୍ତୁ ତା ପୂର୍ବରୁ କେମିତି କଣ ଦେଶକୁ ସୁଧାରିବେ?
ଦେଖନ୍ତୁ, ଦେଶକୁ ବର୍ତ୍ତମାନ ସୁଧାରିବା ପାଇଁ ବାଟ ଯେତେ ଯାହା ଥିଲା ପାକିସ୍ତାନର ଯୋଉମାନେ କ୍ଷମତାରେ ରହିଲେ ସେମାନେ ସେ ସବୁ ବାଟ ବନ୍ଦ କରିସାରିଛନ୍ତି। କାରଣ ଆପଣ ଦେଖନ୍ତୁ ଯେ ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ କେବଳ ପାକିସ୍ତାନରେ ଆସୁନି, ତୁର୍କୀରେ ବି ଆସିଛି, ଭାରତରେ ବି ବାରମ୍ବାର ପ୍ରତ୍ୟେକ ବର୍ଷ ଆସୁଛି, ସେଇଟା ବଡ କଥା ନୁହେଁ। କିନ୍ତୁ ଯୋଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ରହିଛି, ଯୋଉ ଆର୍ଥିକ ପରିଚାଳନା କଥା ରହିଛି ଏବଂ ଦେଶର ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ଏବଂ ଦେଶର ଆଭ୍ୟନ୍ତରୀଣ ଯୋଉ ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା ରହିଛି, ପ୍ରଶାସନିକ ବ୍ୟବସ୍ଥା ରହିଛି, ତାର ପରିଚାଳନା କଥା ଯଦି ଆମେ କହିବା, ସେସବୁଥିରେ ପାକିସ୍ତାନର ସେ ଯେକୌଣସି ପାର୍ଟି ହଉ, ସେ ଶରୀଫଙ୍କ ସରକାର ହଉ ବା କିମ୍ବା ଇମ୍ରାନ ଖାନଙ୍କ ସରକାର ହଉ, ଏମାନେ କୋଉଠି ନା କୋଉଠି ଫେଲ ମାରିଛନ୍ତି,
ଯାହା ଫଳରେ ବର୍ତ୍ତମାନ ଲୋକମାନେ ଗତି କରୁଛନ୍ତି। ଏବଂ ଯଦି ସେନା ଶାସନ କ୍ଷମତାକୁ ଆସେ, ତାହେଲେ ଲୋକମାନେ ଆହୁରି ହଇରାଣ ହେବେ। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।
ଜଗତସିଂହପୁର ମାଛଗାଁ ପାଖ ଦେବୀ ନଦୀ।